ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଘରେ ଅଭାବର ରାଜୁତି ଥିବ, ବେକରେ ବନ୍ଧା ହୋଇଥିବେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଓଳିଏ ଚୁଲି ଜଳିଲେ ଆର ଓଳିକୁ ଏକାଦଶୀ ପାଳନ। ଗାଁରେ କାମ ନାହିଁ, ଚାଷବାସ ନାହିଁ, ଚାକିରି ପାଇଁ ଯୋଗ୍ୟତା ବି ନାହିଁ। କ'ଣ କରିବ ଜଣେ ଅଭାବୀ ମଣିଷ? କେମିତି ଚଳାଇବ ଘର ସଂସାର? କେମିତି ଉଠେଇବ ବଢ଼ିଲା ଭଉଣୀର ବୋଝ? କୋଉଠିକୁ ନେଇ ରୋଗିଣା ବାପା ମାଙ୍କୁ ଭଲ କରାଇବ? ଅଭାବୀ ଲୋକର ସାଥୀ କିଏ? ତାକୁ ହାତ ଉଧାରି ବି କିଏ ଆଉ କାହିଁକି ବା ଦେବ? କୋଉ ଭରସାରେ ଦେବ? ଏଠି ତ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସବୁ ମହରଗ ଏବେ, ନିଆଁଠୁ ପାଣି ସବୁ କିଣା। କାହାର କାହା କଥା ବୁଝିବାକୁ ବା ବେଳ ଅଛି? ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁଥାଏ। ଏମିତି ଏବେ ମାପିଚୁପି ଜୀବନ, ଏମିତି ଏବେ ସାମାଜିକ ସମ୍ପର୍କ, ସବୁ ମୂଳରେ ଟଙ୍କା। ସୁଖ କିଣିବାକୁ ହେଲେ କମର ଉଚ୍ଚା ରଖିବାକୁ ପଡ଼ିବ, ଆଉ କମର ଉଚ୍ଚା ରଖିବାକୁ ହେଲେ ଭିଟାମାଟି ଛାଡ଼ିବାକୁ ହେବ, ଲୁହ ଲହୁକୁ ଏକାଠି କରିବାକୁ ହେବ। ମୁଣ୍ଡର ଝାଳ ନ ବହିଲେ ତୁଣ୍ଡ ଓଦା ହେବ ନାହିଁ, ପେଟ ପୁରିବନି କି ଅଭାବ ହଟିବନି। ତେଣୁ ପେଟ ପାଇଁ ପରବାସ, ସୁଖ ପାଇଁ ପରଦେଶ। ହେଲେ ନା ପୁରୁଛି ପେଟ, ନା ଧରା ଦେଉଛି ସୁଖ। ଦାଦନ ଜୀବନ ଅପ୍ରମିତ ଦୁଃଖ।
ଅଭାବର ରାଜୁତି ଏଠି, ଦୁଃଖ ଚିର ସହଚର। ଭଙ୍ଗା ଝୁମ୍ପୁଡ଼ିରେ ବିତୁଛି ଜୀବନ।
ଜୋର କରୁଛେ ଆମକୁ, ଯେନ୍ତା କଲେ ଫେନ୍ ମୁକଲ ମାସେ ହେଲାନ, ଖାଇବାର୍ ପିଇବାର୍ କେ କିଛି ନି ଦେବାର୍ ଆଜ୍ଞା। ପିଟା ମରା କରୁଛେ ଛୁଆ ପୁତାକେ ସବକେ।
ତମକେ ପିଟସି କେଁ?
ହଏ ଆଜ୍ଞା, ସବକେ ପିଟୁଛେ ଆମକେ।
ଦେଖ ଆଜ୍ଞା, ତମକେ ଅନୁରୋଧ କରି କରି କହୁଛୁ, ଏତେ ଛୁଆ ପିଲା ଧରିକରି ରହିଥିନୁ ଆଜ୍ଞା, ଆମକେ ଅନୁରୋଧ କରି କରି କହୁଛୁ ଆଜ୍ଞା, ଆମକେ ତମେ ଯେନ୍ତା କରି ବଚାଅ।
ଘରେ ଓଳିଏ ଚୁଲି ଜଳିଲେ ଆର ଓଳିକୁ ଉପାସ। ତେଣେ ପୁଣି କରଜ ଶୁଝିବାକୁ ସାହୁକାରଙ୍କର ନିତି କଟାଳ। ଗରିବ ହେଇ ଜନ୍ମ ନେବା ପାପ ଏଠି, ଘର ସଂସାର କରିବା ଅପରାଧ। ଯେଣେ ଇଚ୍ଛା ତେଣେ ଯା, ନହେଲେ କର୍ମ ଘେନି ପଡ଼ିଥା। ଯାହା ଭାଗରେ ଥିବ ସେଇଆ ହେବ। କପାଳ ଲିଖନି କେ କରିବା ନ। ଏମିତି ବେଳେବେଳେ ମନକୁ ପ୍ରବୋଧିବାକୁ ହୁଏ। ଦୁଃଖ ଆଉ ଦୁସ୍ଥିତିକୁ ମୁଣ୍ଡପାତି ସହି ନେବାକୁ ହୁଏ। ଭୋକକୁ ସେହି ପେଟ ଭିତରେ ମାରିଦେବାକୁ ହୁଏ। ହେଲେ ଯେତେବେଳେ ମନ ବୁଝେନି, ଅଭାବ ଆହୁରି ଆହୁରି ମାଡ଼ି ପଡ଼େ, ସେତେବେଳେ କୋଉ କଥାକୁ ଆଉ ଡର, ଗୋଡ଼ ଆଗକୁ ବଢ଼େଇବାକୁ ହୁଏ। ଭିଟାମାଟି ଛାଡ଼ି ଭାଗ୍ୟ ସହ ଲଢ଼େଇ କରିବାକୁ ପଡ଼େ। ଦାଦନ ପାଲଟିଯାଏ ଅଭାବୀ ମଣିଷ। ଲୁହ ଲହୁକୁ ଏକାଠି କରି ହାଡ଼ଭଙ୍ଗା ଖଟଣି ଖଟେ। ସାହେବଙ୍କ ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇ ନିଜ ମଜୁରୀ ମାଗେ। ଦଲାଲ ତା ଭାଗ ଆଗ ନେଇସାରିବା ପରେ ଯେତକ ବଳେ ସେତକ ପ୍ରାପ୍ୟ ଦାଦନର। ଏହା ହିଁ ହେଉଛି ଦାଦନ ଖଟୁଥିବା ଅଭାବୀ ମଣିଷର ଦୁଃଖ।
ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ର 7 ଶ୍ରମିକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଯାଇଥିଲେ। ଦଲାଲ ଜଣେ ଇଟା ଭାଟିର ମାଲିକଙ୍କ ପାଖରେ ଏମାନଙ୍କ ପାଇଁ କାମ ଯୋଗାଡ଼ ବି କରିଦେଇଥିଲେ। ହାଡ଼ଭଙ୍ଗା ଖଟଣି ଖଟିଲେ, ଓଦା ମାଟିକୁ ପଥର କଲେ, ହେଲେ ନିଜ ପଥ ହରେଇ ବସିଲେ। ଯେତେବେଳେ ନିଜ ଶ୍ରମର ପାଉଣା ପାଇଁ ଏମାନେ ମାଲିକଙ୍କ ପାଖରେ ହାତ ପାତିଲେ, ସେତେବେଳେ ମାଲିକ ଯେମିତି ପାଉଣା ସୁଝି ବସିଲେ ତାହା ଥିଲା କଳ୍ପନାର ବାହାରେ। ଜଣଙ୍କର ଆଙ୍ଗୁଠି କାଟିଦେଲେ ତ ଆଉ ଜଣଙ୍କ ଦେହରେ ଏସିଡ୍ ଢାଳିଦେଲେ।
ପେଟ ପାଇଁ ପରବାସୀ ହୋଇଥିଲେ, ହେଲେ କଟା ଆଙ୍ଗୁଠି ଧରି ଘରକୁ ଫେରିଲେ। କମ୍ପାନୀ ମାଲିକକୁ ଶ୍ରମର ମୂଲ ମାଗି ଏସିଡ୍ ମାଡ଼ର ଶିକାର ବି ହେଲେ।
ହଁ।
ସେନ ମାରା ପିଟା କଲେ।
ହଁ।
କିଛି ସବୁ
ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଏମାନେ ଇଟାଭାଟିରେ କାମ କରୁଥିଲେ। ଏମିତି ପୁରସ୍କାର ଧରେଇ ଦେବା ପରେ କାନମୁଣ୍ଡା ଆଉଁସି ଭିଟାମାଟି ସୁନ୍ଦରଗଡ଼କୁ ଫେରିଆସିଲେ। ଏ ହେଉଛି ଦାଦନ ଧୋକାର ଅନଟୋଲ୍ଡ ଷ୍ଟୋରି, ଯୋଉ ଧୋକାର ଶିକାର ହୋଇ ଏବେ ଏଇ ଓଡ଼ିଆ ଶ୍ରମିକ ଜଣକ କାନ୍ଦୁଛନ୍ତି ଗୁମୁରି ଗୁମୁରି।
ବିଜୟନଗର।
ବିଜୟନଗର ଯାଇଥିଲ। କାଏଁ କାମ କରୁଥିଲ ବିଜୟନଗର ନା?
ଇଟା ଗଢ଼ୁଥିଲୁ।
ଇଟା କରୁଥିଲ ବୋଲେ ପୋଡ଼ିଛନ୍ କେନ୍ତା?
ଏଟା ମାଲିକ ପୁଡ଼େଇ ଦେଇছে।
ମାଲିକ କାଏଁଥି ପୋଡ଼ାଲା?
ଏନ୍ତା ଏସିଡ୍।
ଏସିଡ୍ ଥି ପୋଡ଼ାଲା। କାଏଁ ଝଗଡ଼ା ଝାଣ୍ଟି ହେଲା କି କାଏଁ କି ରାଗେ ପୋଡ଼ିଦେଲା କିଛି?
ରାଗେ।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ କେମିତି ଦାଦନ ଖଟି ପରିବାରର ଦୁଃଖ ଲାଘବ କରିବାକୁ ରାଜ୍ୟାନ୍ତରୀ ହୋଇଥିବା ଏ ଯୁବକଙ୍କ ଦେହ ସାରା ଏସିଡ୍ ମାଡ଼ରେ ଜଳିଯାଇଛି। ଆଉ ସେ ଡାକ୍ତରଖାନା ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ରାଜ୍ୟରେ କାମଧନ୍ଦା ନ ପାଇ ଆନ୍ଧ୍ରପ୍ରଦେଶ ବିଜୟନଗରମ ଯାଇଥିଲେ ସୁନ୍ଦରଗଡ଼ ହେମଗିରି ଭୂତନ ଗାଁର 11 ଜଣ ଶ୍ରମିକ। ସେଠାରେ ରହି କାମ କରୁଥିଲେ। ହେଲେ ଯେତେବେଳେ ମାଲିକକୁ ଦରମା ମାଗିଲେ, ସେତେବେଳେ ଆରମ୍ଭ ହେଲା ଅକଥନୀୟ ନିର୍ଯାତନା। ଇଟାଭାଟି ସର୍ଦ୍ଦାର ଦରମା ଦେବା ବଦଳରେ କେଉଁ ଶ୍ରମିକର ଆଙ୍ଗୁଠି କାଟିଦେଲା ତ କାହା ଉପରେ ଏସିଡ୍ ଫିଙ୍ଗିଦେଲା। ବହୁ କଷ୍ଟରେ ସେଠାରୁ ଖସି ଆସିଥିବା 5 ଜଣ ଶ୍ରମିକ ବର୍ଣ୍ଣନା କରିଛନ୍ତି ନିର୍ଯାତନାର କାହାଣୀ।
ଆମେ ଯାଇଥିନୁ ଇଟା ଗଢ଼ି।
କେନିକେ?
ବିଜୟନଗର।
କେନର ତୁମେ?
ବୁର୍ତ୍ତା।
ବୁର୍ତ୍ତା।
ବୁର୍ତ୍ତାନୁ ଯାଇଥିନୁ।
ହଁ।
ଆମକୁ ଠକି ଠୁକା କରି ନେଲେ।
ହଁ।
2.5 ମାସ କାମ କରାଲେ।
ହଁ।
ଆଉ ପଇସା ଦେଲେ 20,000 ଲେଖା। ପଇସା ସରିଗଲା ବୋଲି କହିଲେ।
ହଁ।
ପଇସା ସରିଗଲା ବୋଲି କହିଲେ ଯେନ୍ତୁ ବୋଲେ ଆମକେ ଯ ଭାଗ କହିଲେ।
ହଁ।
ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରିଲେ।
ହୁଁ ହୁଁ
ଆଉ ଜଣଙ୍କର ଆଙ୍ଗୁଠି କାଟି ଦେଇଛନ୍ ଆଉ ତାକେ ଏସିଡ୍ ଝିଟି ଦେଲେ।
ଏଟା କାମ କରି ଯାଇଥିଲୁ, ଲେବର କାମ କରି ଯାଇଥିଲୁ ଆର୍ ଆମର ହାତ କାଟିଦେଲେ, ଜାଣିଲ। ଗାଁରେ ତ କେତେ ଲୋକ ଯାଉଛନ୍, କେତେ ଲୋକ ଏମିତି ହଉଛି। କେତେ ଦେଖୁଛ ଆଜ୍ଞା, ମୁଇଁ ନିଜେ ତ ଖାଇବାକେ ନେଇ ଆର୍ ପରିବାରକେ ପୋଷବାକେ କାଇଁଟା ମିଳିବ। ଯାଉଛନ୍ ଦାଦନ ଖଟି ଯେ ଲୋକର କାର ଆଙ୍ଗୁଠି କାଟି ଦଉଛନ୍, କାହାକେ ଏସିଡ୍ ପକେଇ ଦଉଛନ୍। ତ ସରକାର କିଛି ବି ନି ବୁଝବାର୍ ଯେ ଏଇଟା କାଣା କରୁଛନ୍ ସରକାର ଯେ ଆମେ କିଛି ନି ଜାଣିପାରବାର୍ ଆଜ୍ଞା, ଆମର ଗରିବ ଲୋକର ଲାଗି।
ତେବେ ଗୁରୁତର ହୋଇ ପଡ଼ିଥିବା 2 ଜଣ ଶ୍ରମିକଙ୍କୁ ପ୍ରଥମେ ହେମଗିରି ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଅନ୍ୟ 3 ଜଣ ଶ୍ରମିକ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ନିଜ ଦୁଃଖ ଜଣାଇବେ ବୋଲି କହିଛନ୍ତି। ତେବେ ବିଜୟନଗର ଇଟାଭାଟିରେ ଏବେ ବି ଫସି ରହିଛନ୍ତି ଆହୁରି 6 ଜଣ ଶ୍ରମିକ। ସେମାନଙ୍କ ଫେରିବା ବାଟକୁ ଚାହିଁ ପରିବାର ପରିଜନ ଆଖିରୁ ଲୁହ ଗଡ଼ାଉଛନ୍ତି।
ବିଜୟନଗରନୁ ସେ କାଁ ପାର୍ବତୀପୁରମ୍ କହେସନ୍ କି ନଗନମପୁର କହେସନ୍, ହେ
ହଁ, ପାର୍ବତୀପୁରମ୍।
ହୁଁ ହୁଁ ହୁଁ
ଆଗାତି ଅଛନ୍। ତାମାନେ କମ୍ପାନୀର ଇଟା ଏ ଲେଖା ହେଇଛେ ଆଉ ବଡ଼ ଇଟା ଲେଖା ହେଇଛେ।
ହୁଁ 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 ହୁଁ
ସେଟା ସାଦା ବାଲା ଲେଖା, ପୁରା ସାଦା ସେଟା।
ହୁଁ ହୁଁ ହୁଁ।
ସେ ମହେଶ କହେସନ୍
ହଁ।
ସେନ ଠିକାଦାର ମହେଶ ହେଇନରେ।
କେନରେ ମହେଶ? ହୁଁ ହୁଁ।
ତାର୍ ନାଁ ମହେଶ।
ଦାଦନର ଦୁଃଖ ଆଉ ଏ ନିର୍ଯାତନାର କାହାଣୀ ଖାଲି ଏତିକିରେ ସରିନି। ଏ ଦୃଶ୍ୟକୁ ବି ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ଆଉ ଦୁଃଖ 5 ବର୍ଷ ତଳର, ମାନେ 2013 ମସିହାର। ଏମାନେ ହେଲେ କଳାହାଣ୍ଡି ଜିଲ୍ଲାର ନୀଳମ୍ବର ଧାଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ, ଯେଉଁମାନେ ଦାଦନ ଖଟିବାକୁ ଯାଇ ଏମିତି ଦଶା ଘେନି ଫେରିଥିଲେ। ଏମାନଙ୍କ ସର୍ଦ୍ଦାର ପଇସା ପତ୍ର ନ ଦେଇ ଓଲଟି ହାତ ପାପୁଲି କାଟିଦେଇ ବିଦା କରିଦେଇଥିଲା।
ଦାଦନ ଖଟବାକେ ଯାଇଥିଲୁ ଆର୍ ଇହାତ ସେ ଜଣେ ପଇସା ଧରିକରି ଭାଗି ଆଲା। ତାପରେ ତାକେ ଫୋନ୍ କରଲେ ଆମର ମା ବାପା, ସେ ଆମକେ ନୋ ପିଲାକେ ସେ ଲୁକି ଲୁକି ବୁଲଲା। ତାପରେ ସେ ଦଲାର ଆମକେ ସଙ୍ଗେ ଝଗଡ଼ା ଲାଗିକରି 3-4 ଦିନ ରାଖିଥିଲା, ପଇସା ଆଣିଲେ ଯିବ ବୋଲିକରି। ପରେ ତ ଇ ତ ବିମଲ ରାଉତ ଲୁକି ଲୁକି ବୁଲଲା। ଲୁକି ଲୁକି ବୁଲଲା ପରେ ତ ତମେ 2 ଲାଖ ଟଙ୍କାର କାମ କରି ନେଇ ପାରନେ, ଚାଲ ନି ଦେବି ଅଧା ବାଟ ବୋଲିକରି ଆମକେ ପରମେ ରାଉତ କହିଲା। ତାପରେ ଆମେ ନେଇ ଯିବୁ ବେଲୁ, ଆମେ 10 ବର୍ଷ ପରେ ପୁଣି କାମ କରୁ ତମର ଘରେ, ଆମ ଘରେ ଗାଁ ବୁଚରା ନେଇ ନା, ଆର୍ ତମେ 10 ବର୍ଷ କାମ କଲେ ମୋକେ କେନ୍ତିଟା ସୁଝବ 2 ଲାଖ ଟଙ୍କା ବୋଲିକରି ସେ ପରମେ ରାଉତ ଆମର ସଙ୍ଗେ ଝଗଡ଼ା କଲା। ଚାଲ ଅଧା ବାଟ ନି ଦେଇ ବେଲା ମାର୍ଶାଲ ଗୋଟେ ବାଡ଼ା କରି କରି ସେମାନେ 6 ଜଣ ଆର୍ ବସିକରି ଆମେ 2 ଜଣ ଏମିତି କରି ବସେଇ କରି ଆନିକରି ଆମକେ ଗୋଟେ ଡଙ୍ଗରନେ ହାତ କାଟିଦେଲା।
ଯେଉଁ ଘଟଣାକୁ ନେଇ ସେତେବେଳେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତେବେ ଏ ଘଟଣାରେ 3 ବର୍ଷ ପରେ ଅର୍ଥାତ୍ 2016 ମସିହା ଡିସେମ୍ବର ମାସରେ ଅଭିଯୁକ୍ତ ଦାଦନ ସର୍ଦ୍ଦାରଙ୍କ ସମେତ ଅନ୍ୟ 7 ଜଣଙ୍କୁ ଆଜୀବନ ସଜା ସହ ପ୍ରତ୍ୟେକଙ୍କୁ 20,000 ଟଙ୍କା ଲେଖାଏଁ ଜରିମାନାର ରାୟ ଶୁଣାଇଥିଲେ ଧର୍ମଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଖାଇ ହାତ ପାପୁଲି ଦୁଇଟାକୁ କାଟି ଦେଇଥିଲେ। ସେ କାଟିଦେଲା ପରେ ସେ ଜୟପାଟଣା PS କେସ୍ରେ କେସ୍ ହେଇଥିଲା, PS case number 241 2013 ହିସାବରେ। ତାପରେ ଦୀନବନ୍ଧୁ ସେଠି ଅନୁସନ୍ଧାନ କରି ତାପରେ ଫାଇନ୍ ଚାର୍ଜସିଟ୍ଟା ଦେଇଥିଲେ। ତାପରେ ଏଠି ଧର୍ମଗଡ଼ରେ ଟ୍ରାଏଲ୍ଟା ଆରମ୍ଭ ହେଇଥିଲା 15/10/2015ରୁ 16/3/2016 ପର୍ଯ୍ୟନ୍ତ ଟ୍ରାଏଲ୍ ଶେଷ ହେଇଥିଲା। ତାପରେ ଆର୍ଗୁମେଣ୍ଟ ହେଇ ଆଜି ତାର ଶୁଣାଣି ହେଲା। ଶୁଣାଣି ମାନ୍ୟବର ଆମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସମସ୍ତଙ୍କ ଅଭିଯୁକ୍ତଙ୍କୁ ଆଜୀବନ ସଜା କଲେ ଏବଂ 20,000 ଟଙ୍କା ଲେଖା ଫାଇନ୍ କଲେ।
ତେବେ ଏ ରାୟ ଆସିବାର ବର୍ଷକ ତଳୁ ଜଣେ ଶ୍ରମିକ ପ୍ରାଣ ହରାଇ ସାରିଥିଲେ।
ଦର୍ଶକ ବନ୍ଧୁ, ଇଟା ଭାଟିରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନାର ଏହା ପ୍ରଥମ ଘଟଣା ନୁହେଁ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଥିବା ଗରିବ ଓଡ଼ିଆ ଶ୍ରମିକଙ୍କ ଊଣା ଅଧିକେ ଏଭଳି ହାଲ। କାହାକୁ ସର୍ଦ୍ଦାର ମାଡ଼ ମାରୁଛି ତ କେଉଁଠି ଇଟାଭାଟି ମାଲିକ ବନ୍ଦୀ କରି ରଖୁଛି, କାହାର ହାତ ବି କାଟି ଦିଆଯାଉଛି। ଏପଟେ ଗରିବ ଶ୍ରମିକଙ୍କ ପାଇଁ ଅନେକ ରୋଜଗାର ସୃଷ୍ଟି ହୋଇଥିବା କଥା କହି ସରକାର ଡିଣ୍ଡିମ ପିଟୁଛନ୍ତି। ବିରୋଧୀ ବି କେବଳ ସରକାରଙ୍କୁ ବିରୋଧ କରି ଚୁପ୍ ବସୁଛନ୍ତି। ହେଲେ ନା ଶ୍ରମିକଙ୍କ ଦୁର୍ଦ୍ଦଶା ବନ୍ଦ ହେଉଛି ନା ରାଜ୍ୟରେ ଦାଦନ ସଂଖ୍ୟା କମୁଛି। ନିଜର ଓ ନିଜ ପରିବାରର ଆର୍ଥିକ ଦୁସ୍ଥିତିକୁ ସଜାଡ଼ିବା ପାଇଁ ଅଭାବୀ ଲୋକଟିଏ ଦାଦନରେ ଯାଏ, ପେଟ ପାଇଁ ପରବାସୀ ହୁଏ, ନିଜ ଶ୍ରମ ଆଉ ସ୍ୱେଦକୁ ବିକେ। କାମ ମୁତାବକ ପାରିଶ୍ରମିକ ମିଳେ ନାହିଁ। ଦଲାଲ ଦୟାବାନ ମାର୍ଫତରେ ଯାଇଥିଲେ ତ ଆଗୁଆ ନିଜ ଭାଗ ସେ କାଟି ରଖିଦେଇଥାନ୍ତା। ତଥାପି ସଂଘର୍ଷ ଚାଲିଥାଏ, ସ୍ୱପ୍ନ ଧରି ବଞ୍ଚିବାକୁ ହୋଇଥାଏ। ଯେମିତି ସ୍ୱପ୍ନ ଧରି ପରବାସରେ ପଡ଼ି ରହିଥିଲେ ଗୋଟିଏ ଅଭାବୀ ସଂସାରର ଦୁଇ ଜୁଆନ ପୁଅ ଆଉ ସେମାନଙ୍କ ସାଥୀ। ମାତ୍ର ସେ ସ୍ୱପ୍ନ ସବୁ ସତ ଫୁଲ ହୋଇ ଫୁଟିବା ଆଗରୁ ହଠାତ୍ ପାଇଯାଇଥିଲା ରାତି। ପେଟ ପାଇଁ ପରଦେଶୀ ହୋଇଥିଲେ, ହେଲେ ନା ପେଟ ପୁରିଲା ନା ଟଙ୍କା ମିଳିଲା। ଏସବୁକୁ ଛାଡ଼ି ଆଉ ଯାହା ମିଳିଲା ତା ଖସେଇ ନେଇଥିଲା ସେଦିନ ପରିବାର ପରିଜନଙ୍କ ପାଦ ତଳର ମାଟି।
ପେଟ ପାଇଁ ପରଦେଶ, ହେଲେ ମେଣ୍ଟୁ ନାହିଁ ଶୋଷ, ପୁରିଲାନି ପେଟ, ଟାଣି ନେଉଛି ମୃତ୍ୟୁର ଫାଶ। ଏମିତି ହେଉଛି ଦାଦନର ଦୁଃଖ। ଆଉ ଯୋଉ ଦୁଃଖର ପାହାଡ଼ ଏବେ ଲଦି ହୋଇ ପଡ଼ିଛି ଏଇ ପରିବାର ଉପରେ। ଅଭାବୀ ସଂସାରର ବୋଝ ହାଲୁକା କରିବା ପାଇଁ କେତେ ଆଶା ଓ କେତେ ସ୍ୱପ୍ନ ନେଇ ଦାଦନରେ ଯାଇଥିଲେ ଦୁଇ ଭାଇ। ହେଲେ ସେ ସ୍ୱପ୍ନ କି ଆଶା କିଛି ହେଲେ ପୂରା ହେଲା ନାହିଁ। ଆଉ ଯାହା ହେଲା ତାହା ସହି ହେଲା ନାହିଁ। ବୁଢ଼ା ବାପାଙ୍କ ପାଦ ତଳୁ ଖସେଇ ନେଲା ମାଟି। ଲୁହ ଆଉ କୋହର କୋରସରେ ଏବେ ଫାଟି ପଡୁଛି ଘର ଆଉ ଗାଁ। ଏ ଯୋଉ ତିନିଟି ଆମ୍ବୁଲାନ୍ସ ଗାଁ ମୁଣ୍ଡ ପଡ଼ିଆରେ ଠିଆ ହୋଇ ରହିଛି, ସେଥିରେ ଆସିଛି ସେଇ ହୃଦୟ ବିଦାରକ ଦୃଶ୍ୟର ଦସ୍ତକ। ତିନି ତିନି ଜଣ ଜୁଆନ ପୁଅଙ୍କ ମୃତଦେହ, ଯେଉଁମାନେ ଦି ପଇସା ରୋଜଗାର କରିବା ପାଇଁ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ। 2 ବର୍ଷ ହେଲା ସେଠାରେ କାମ ବି କରୁଥିଲେ।
ମାତ୍ର ଅତି ଅପ୍ରତ୍ୟାଶିତ ଭାବେ ଖବର ଆସିଲା, ଏମାନେ ଆଉ ଜୀବନରେ ନାହାନ୍ତି। କାମ କଲାବେଳେ ମାଟି ଅତଡ଼ା ଖସି ପଡ଼ିବାରୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଏହି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଘର ଭଦ୍ରକ ଜିଲ୍ଲାରେ ଓ ଆର ଜଣଙ୍କ ଘର ଯାଜପୁର। ଯେଉଁ ଦୁଇଙ୍କ ଘର ଭଦ୍ରକ ଜିଲ୍ଲା, ସେମାନେ ଗୋଟିଏ ପରିବାରର ଦୁଇ ଭାଇ। ଅନ୍ୟ ଜଣେ ସେମାନଙ୍କ ସହ ଗୋଟିଏ ଜାଗାରେ କାମ କରୁଥିଲେ।
ଦର୍ଶକ ବନ୍ଧୁ, ବଞ୍ଚି ରହିବା ପାଇଁ ଏଠି ନୀତି ସଂଘର୍ଷ, ପେଟ ପାଇଁ ଯେତେ ଯେତେ ନାଟ, ଘରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ରୀତିମତ ଜୀବନ ସଂଗ୍ରାମ, ଭାଗ୍ୟ ସହ ଲଢ଼େଇ। ହେଲେ ଏ ଲଢ଼େଇର ଚକ୍ରବ୍ୟୁହ ଭିତରେ ପଡ଼ି ନିରସ୍ତ୍ର ଅଭିମନ୍ୟୁ ଭଳି ଜୀବନ ପାଖରେ ହାରିବାକୁ ହୁଏ। ଯେମିତି ଗଲା ମେ ମାସରେ ଦାଦନ ଖଟିବାକୁ ଯାଇ ଏଇ ଦୁଇ ଭାଇ ଆଉ ତାଙ୍କର ଜଣେ ସାଥୀ ହାରିଯାଇଥିଲେ ଜୀବନ ପାଖରେ।
ଦାରିଦ୍ର୍ୟର ଜମାନବନ୍ଦୀ ଏଇ ନୁଆଣିଆ ଚାଳ ଛପର ଘର। ଏଇଠି ଥିଲା ଅଭାବ, ଏଇଠି ଥିଲା ଦୁଃଖ, ଆଉ ସେଇ ଅଭାବ ଆଉ ଦୁଃଖ ପାଇଁ ଦାଦନ। ଏହି ଘରେ ରହନ୍ତି ଚାନ୍ଦବାଲି ଥାନା ବାଘନଟା ଗାଁର ସହଦେବ ମହାଳିକ। ଘରର ଅଭାବ ପାଇଁ ତାଙ୍କ ଦୁଇ ପୁଅ ଦାଦନ ଖଟିବାକୁ ଯାଇଥିଲେ ସିକନ୍ଦରାବାଦ। ପାଇପ୍ କାମ କରି ଦି ପଇସା ରୋଜଗାର କରୁଥିଲେ। ତାଙ୍କ ଘରେ ସୁଖର ନିଅଁ ପକାଇବା ବେଳକୁ ଦୁଇ ଭାଇଙ୍କର ଜୀବନ ଚାଲିଗଲା। ଦୁଇ ଭାଇ ବିକାଶ ଓ ପ୍ରକାଶ ପାଇପ୍ କାମ କରୁଥିବା ବେଳେ ମାଟି ଅତଡ଼ା ଖସିଲା, ଆଉ ସେହି ମାଟି ତଳେ ଦୁଇ ଭାଇ ଚିର ନିଦ୍ରାରେ ଶୋଇଗଲେ।
ଆଜି ଯାଇଥିଲି କାମକୁ ତ କହିଲେ ଭଲ କାମ ବୋଲି କହିକି ନେଲେ ପାଣି କାମରେ, ଦେଖିଲା ବେଳକୁ ଭିତରେ କାମ ନେଇକି ପିଲାଙ୍କୁ ଜବରଦସ୍ତି କରି ପୁରା ହେଇଛି। କିନ୍ତୁ ପିଲା ରାଜି ହେଉନଥିଲେ। ଏମାନେ ଯେଉଁ ଠିକାଦାର ନେଲା, କହିଲା ମୁଁ ଉପର କାମ ଦେବି। ଦେଖିଲା ବେଳକୁ ତାପରେ ଦ୍ୱିତୀୟ ପରିମାଣରେ ପୁଣି ଭିତର କାମ କରିଛନ୍ତି। ଛୁଆଙ୍କୁ ଆଶା ଗୋଟେ ଦେଖେଇଲେ, ତୁମକୁ 2ଟା ହାଜିରା ଦେବି, ଚାଲ ତୁମେ କାମ କରିଦେବ। ସେ ଛୁଆ ଲୋଭରେ ପଡ଼ିକି ତାଙ୍କର 2ଟା କାମକୁ ହାଜିରାକୁ ଲକ୍ଷ୍ୟ କରି ଯାଇ ସେଠି କାମ କଲେ। ତାପରେ ପରିମତରେ ସେମାନେ କେହି ରହିଲେନି, ପିଲାଙ୍କୁ ପୁରେଇ ଦେଇକି ତାର ବାହାରକୁ ପଳେଇଗଲେ। ଦେଖିଲା ଆସିଲା ବେଳକୁ ସେ ଲୋକ ନେଇକି ଟିଫିନ୍ କହିଦେଇ ଗଲା। ଟିଫିନ୍ ଆଣିଲା ବେଳକୁ ପିଲା ତାଙ୍କର ସବୁ ମାଟି ପଡ଼ିକି ସବୁ ଧସି ଯାଇକି ସବୁ ଛୁଆ ତାଙ୍କର ମୋର ଆଉ କ'ଣ, ମୋର ତ କିଛି ସମ୍ବଳ କିଛି ନାହିଁ। ପିଲାଙ୍କୁ ନେଇଗଲା ଭଲ ପିଲା, ଦେଖିଲା ବେଳକୁ ଆପଣ ଆଣି ସେ ପହଞ୍ଚଉଛି ମଲା ପିଲା।
ପଞ୍ଚାୟତର ବାଘନଟା ଗ୍ରାମର ସହଦେବ ମାଳିଙ୍କର ଦୁଇ ପୁଅ ପ୍ରକାଶ, ବିକାଶ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦରେ କାମ କରୁଥିଲା ବେଳେ ସେ ଯେଉଁ ସ୍କ୍ୱାଡ୍ ଲିଲି କମ୍ପାନୀ ହାଇଦ୍ରାବାଦର, ସେଇଠି କାମ କରୁଥିଲା ବେଳେ ମାଟି ଅତଡ଼ା ଖସି 2 ଜଣ ମରିଯାଇଛନ୍ତି। ପ୍ଲସ୍ ଯାଜପୁର ଜିଲ୍ଲାର ମଧ୍ୟ ଜଣେ ତାଙ୍କର ରିଲେଟିଭ୍ ଏଇ ବାଘନଟା ଗାଁର, ତାଙ୍କର ବି ଗୋଟେ ପୁଅ ମରିଯାଇଛି। ସେ ପୁଅ ନାଁ ହେଉଛି ମାନସ ସାହୁ।
ସାଥିରେ ଥିଲେ ତାଙ୍କ ବନ୍ଧୁ ମାନସ ସାହୁ। ମାନସଙ୍କ ଘର ଯାଜପୁର ଜିଲ୍ଲା ମୁକୁନ୍ଦପୁର ଅଞ୍ଚଳରେ। ତିନି ଜଣଙ୍କର ଶବ ବ୍ୟବଚ୍ଛେଦ ପରେ ତିନିଟି ଆମ୍ବୁଲାନ୍ସରେ ଶବ ତାଙ୍କ ଗାଁକୁ ପଠାଇ ଦେଇଛି ସେମାନେ କାମ କରୁଥିବା କମ୍ପାନୀ।
ପିଲା ହାଇଦ୍ରାବାଦର କମ୍ପାନୀରେ କାମ କରୁଥିଲା। ଏଠି ଚାନ୍ଦବାଲିର ଯେଉଁ ପିଲା ତାଙ୍କୁ ନେଇକି ସେଠି କାମ କରୁଥିଲେ। ସେଠି କ'ଣ ତାଙ୍କର ଯେଉଁ ପାଇପ୍ ଲାଇନ୍ କାମ କରୁଥିଲା ବେଳେ ଯାହା ଆମେ ଶୁଣିବାକୁ ପାଇଛୁ, ସେ ପାଇପ୍ ଲାଇନ୍ରେ ପଡ଼ିକି ଅତଡ଼ା ଖସି ପଡ଼ି ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ
ମୁଁ ସେମାନଙ୍କୁ ଏଠୁ ନେଇକି ଯାଇଥିଲି କାମ କରିବା ପାଇଁ। ସ୍ପାଟଲି କାମ କଲା ଭିତରେ ମାଟି ଖସୁଡ଼ିକି 3 ଜଣଙ୍କ ଉପରେ ମାଟି ପଡ଼ିଥିଲା ଆଉ ଡେଥ୍ ହେଇଯାଇଥିଲେ। ସେମାନଙ୍କୁ ଏଠିକି ନେଇକି ଆସିଥିଲୁ। ସେମାନେ କମ୍ପାନୀ ବାଲା କହିଥିଲେ କି ଆମ ସାଥିରେ ଆସିବେ ବୋଲି, କେହି ଆସିଲେନି। ଆଉ କହିଥିଲେ ଆମେ ତମେ ବଡି ନେଇକି ଯାଅ, ଆମେ ପଛରେ ଆସୁଛୁ ବୋଲି କହିଥିଲେ, କେହି ଆସିଲେନି।
ଦୁଇ ଦୁଇଟି ଧନୁର୍ଦ୍ଧର ରୋଜଗାରିଆ ପୁଅଙ୍କୁ ହରାଇ ମା ବାପା ନିଜକୁ ବିଶ୍ୱାସ କରିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଦାଦନ ଜୀବନ ଅପ୍ରମିତ ଦୁଃଖ। ଗାଁରେ କାମ ମିଳୁନି, ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବି ପଛଉନି ଅଭାବୀ ମଣିଷ। ହେଲେ ଦିନ କେଇଟା ପରେ ସେମାନଙ୍କ ମୁହଁରୁ ଲିଭି ଯାଉଛି ହସ। ମୂଲ ମଜୁରୀ ମିଳୁନି, ପ୍ରତିବାଦ କଲେ ନିର୍ଯାତନା ମିଳୁଛି। ଗୋତି ଶ୍ରମିକ ଭଳି ସେମାନଙ୍କୁ ଏକ ପ୍ରକାର ବନ୍ଦୀ କରି କାମ ଆଦାୟ କରାଯାଉଛି। ଅନେକତ୍ର ପରିସ୍ଥିତି ଏପରି ହେଉଛି ଯେ ସେମାନେ ରୋଜଗାର କରି ପଇସା ସଞ୍ଚିବେ ବା ଘରକୁ ପଠାଇବେ କ'ଣ, ଓଲଟି ଘରକୁ ଖବର ଆସୁଛି ଆମକୁ ଏଠାରୁ ଶୀଘ୍ର ଫେରାଇ ନିଅ। ପରିବାର ପରିଜନ ପୋଲିସର ସାହାରା ନେଉଛନ୍ତି ଆଉ ନିଜ ଉଦ୍ୟମରେ ଫେରାଇ ଆଣିବାକୁ ପ୍ରୟାସ ବି କରୁଛନ୍ତି। ଏହାଛଡ଼ା ଆଉ କିଛି କିଛି ଅଘଟଣ ବି ଘଟୁଛି, ଯାହା ପାଇଁ ସାରା ଜୀବନ ଦହଗଞ୍ଜ ହେଉଛନ୍ତି ପରିବାର ପରିଜନ। ତଥାପି ଏ ଯାତ୍ରା ଲମ୍ବିଛି, ଜୀବନ ସଂଗ୍ରାମ ଜାରି ରହିଛି। କେବେ ହଟିବ ଦାଦନ ଦୁଃଖ, ଖାଲି ସେଇ ସମୟକୁ ଅପେକ୍ଷା ଅଛି। ଆଜି ପାଇଁ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।